Hi friends, welcome to my channel. So ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅଁଳା କେମିତି ହେୟାରରେ ଲଗାଇବା। ତ ଅଁଳାକୁ ଏଇଠି ଛୋଟ ଛୋଟ କରି ସବୁ କାଟି ନେଇଛି, ମଞ୍ଜି ତାଠୁ ଅଲଗା କରିଦେଇଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ପୁରା କାଟି ନେଲି ଛୋଟ ଛୋଟ କରି। ତାପରେ ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ପୁରା ପେଷ୍ଟ ତିଆରି ଦେବା, ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଇଟା ଦେଖିପାରୁଥିବେ, କେତେ ବଢ଼ିଆ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ତାକୁ ଷ୍ଟ୍ରେନର୍ ସେ ସାହାଯ୍ୟରେ ମୁଁ ତାକୁ ରସ ବାହାର କରିବି। ସୋ ଏଇଠି ଦେଖିପାରୁଥିବେ, ମୁଁ ଷ୍ଟ୍ରେନରରେ କେମିତି ଦେଲା ବେଳକୁ ପୁରା ଜୁସ୍ ତାର ବାହାରି ଯାଉଛି। ସୋ ଏଇ ଟାଇପ୍ର କରିକି ମୁଁ ସବୁ ଜୁସ୍ ତାର ବାହାର କରିବି। ଆଉ କିଛି ହାଲକା ଏମିତି ହିଁ ରଖିଥିବି, ଯେମିତି ଗ୍ରାଇଣ୍ଡର ଯେମିତି ତାର ପେଷ୍ଟ ସେଇଭଳିଆ ହିଁ ରଖିଥିବି।
ଆମେ ଅଁଳାର ଜୁସ୍ ଆଣ୍ଡ ପେଷ୍ଟ ଦୁଇଟା ସାରା ଯେଉଁ ଟାଇପ୍ର ଲଗେଇଲେ ବି ଆପଣମାନଙ୍କର ଫାଇଦା ମିଳିବ। ତ ଆପଣମାନଙ୍କୁ ମୁଁ ଦୁଇ ଟାଇପ୍ର ଲଗେଇବା ଦେଖେଇବି ଆଉ କେମିତି ଲଗେଇବା, ଚାଲନ୍ତୁ ଦେଖିନେବା ଆଗକୁ।
ଏଇଠି ମୁଁ ଫାଷ୍ଟ ମୋ ହଜବେଣ୍ଡଙ୍କ ହେୟାରରେ ଦେଉଛି ଯେଉଁଟା ପେଷ୍ଟ ରଖିଥିଲି, କାହିଁକିନା ମୁଁ ପେଷ୍ଟ ଲଗେଇକି ତ ଦିନ ସାରା କାମ କରିପାରିବିନି, କାହିଁକିନା କାମ କଲାବେଳକୁ ପୁରା ଘର ସାରା ପଡ଼ିବ। ସିଏ କିନ୍ତୁ ଲଗେଇ ସାରିଲା ପରେ ତାଙ୍କର ଚୁଟି ଅଳ୍ପ ପୁଅ ଛୁଆମାନଙ୍କ, ତ ସେ କିଛି ସମୟ ରହିଲେ ସେ ଶୁଖିଯିବ। ଆଣ୍ଡ ଏଇଠି ମୁଁ ଜୁସ୍ ସହିତ କୋକୋନଟ୍ ଅଏଲ୍ ନେଇଛି। ଆପଣମାନେ କେଉଁ ବି କୋକୋନଟ୍ ଅଏଲ୍ ନେଇପାରିବେ। ତାପରେ ମୁଁ ତାକୁ ସେଇଠି କୋକୋନଟ୍ ଅଏଲ୍ ଆଣ୍ଡ ଜୁସ୍କୁ ଏକାଠି ମିଶେଇକି ରଖୁଛି। ତାପରେ ସେଇଟା ଗୋଟେ ମିକ୍ସ ତିଆରିକି, ଯେମିତି କୋକୋନଟ୍ ଅଏଲ୍ ଆଉ ଏଇଟା ଜୁସ୍ଟା ମିଶେଇକି ହେୟାରରେ ଲଗେଇବା।
ସୋ ଅଏଲ୍ ଆଉ ଏଇଟା ଯେଉଁ ଜୁସ୍ଟା, ସେଇଟାକୁ ମିଶେଇ ଦେଇଛି। ଅଏଲ୍ ନେଇଥିଲି କୋକୋନଟ୍ ଅଏଲ୍। ତ ଏବେ ତାକୁ
ଆପ୍ଲାଏ କରିଦେବା ହେୟାରରେ। ଏମିତି ମୁଁ ଯେମିତି ଆପ୍ଲାଏ କରୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ବାସ୍ ସେଇଭଳିଆ ହିଁ ଆପ୍ଲାଏ। ଆଣ୍ଡ ଆପ୍ଲାଏ କରିକି ଆପଣମାନେ ଯେତେ ସମୟ ଚାହିଁବେ ଆପଣ ରଖିପାରିବେ, ଓଭର ନାଇଟ୍ ବି ରଖିପାରିବେ ଏହାକୁ।
ମୁଁ ହେୟାରରେ ୱାଶ୍ କରିଦେଇଛି ଆଉ ବହୁତ ହି ସଫ୍ଟ ଲାଗୁଛି। ମାନେ ଏମିତି ଲାଗୁଛି ନା, ହାତଟା ମାନେ ଚୁଟିରୁ ହାତ ଛାଡ଼ିବା ପାଇଁ ଇଚ୍ଛା ହଉନି, ସବୁବେଳେ ଚୁଟି ଧରିବା ପାଇଁ, କାହିଁକିନା ବହୁତ ହି ସଫ୍ଟ ଆଉ ସଫ୍ଟ ଆଣ୍ଡ ସାଇନି ସାଇନି ପୁରା ଦେଖାଯାଉଛି। ଦେଖନ୍ତୁ, ମୁଁ ଜଷ୍ଟ ଧୋଇକି ମାନେ ଶୁଖେଇକି କମ୍ କରିନି, ତ ବହୁତ ହି ବଢ଼ିଆ ଲାଗୁଛି। ସୋ ଆପଣମାନେ ବି ଏମିତି ଟ୍ରାଏ କରିପାରିବେ ଘରେ। ଏଇ ଜିନିଷ କିଛି ତ ସାଇଡ଼୍ ଏଫେକ୍ଟ ହେବନି ଆଉ ଚୁଟି ଝଡ଼ିବା ନିହାତି କମିଯିବ। ଏବେ କମେଣ୍ଟ କରିବା କିଛି ବି ଦରକାର ନାହିଁ। ଯେତେବେଳେ ଟ୍ରାଏ କରିସାରିବେ ଆଉ ଚୁଟି ଝଡ଼ିବା ବନ୍ଦ ହେବ, ନିହାତି 2-3 ଥର ଲଗେଇଲା ପରେ ହିଁ ଚୁଟି ଝଡ଼ିବା କମିଯାଏ। ଆଉ ମୁଁ ଆଜି ଯେତେବେଳେ ଧୋଇଲି, ଏଇଟା ମୋର ସେକେଣ୍ଡ ଡେ ଥିଲା। ମୁଁ ଏମିତି ଆଗରୁ ଲଗାଏ, ତ ଏଥର ଟିକେ ଚୁଟି ଝଡ଼ିଲା ବେଶୀ ହିଁ ବେଳକୁ ମୁଁ କହିଲି, ନାଇଁ, ସେଇଟା ହିଁ ଟ୍ରାଏ କରିବା। ସବୁ କେମିକାଲ ଜିନିଷ ଟ୍ରାଏ କରିକି ପୁଣି ଚୁଟି ଝଡ଼ିବ। ତ ବିଲିଭ୍ କରିପାରିବେନି, ବାଥରୁମ୍ରେ ଟିକେ ବି ଚୁଟି ପଡ଼ିନଥିଲା। ସୋ ଆପଣଙ୍କର ଇଚ୍ଛା, ଯଦି ଆପଣମାନେ ଚାହିଁବେ ତାହେଲେ ଟ୍ରାଏ କରିପାରିବେ। ଆଉ ଟ୍ରାଏ କରିକି ଯଦି ଚୁଟି ନ ଝଡ଼ିଲା, ତାହେଲେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଜଣେଇବେ ଆସିକି ମନେ ପକେଇକି। ସୋ ଯଦି ମୋର ଆଉ ବି କିଛି ଆଗକୁ ଅଲଗା ଅଲଗା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଇଟା ଫାଷ୍ଟ ଆଗରେ ମୁଁ କ'ଣ ସବୁ ଟ୍ରାଏ କରେ, ମୋ ଘର କେମିତି କ'ଣ ସବୁ ଦେଖେଇ ସାରିଲା ପରେ ମୁଁ ବ୍ଲଗ୍ ଚ୍ୟାନେଲଟା ମାନେ ବ୍ଲଗ୍ ଭିଡ଼ିଓ ଗୁଡ଼ା ପକେଇବି। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସପୋର୍ଟ ବହୁତ ଦରକାର ଅଛି, କାହିଁକିନା ଛୋଟ ଚ୍ୟାନେଲ୍ ନୂଆ ଖୋଲିଛି। ସୋ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଯାଇପାରିବି। ସୋ ନ୍ୟୁ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ ବାଇ।